ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଏହା ହେଉଛି ଫିଜିକାଲ୍ ଏଜୁକେସନ୍ର ର୍ୟାଣ୍ଡମ୍ MCQର ପାର୍ଟ 4 ଭିଡ଼ିଓ। ତ ୟା ପୂର୍ବରୁ ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3ରେ 1 ନମ୍ବର କ୍ୱେଶ୍ଚନ୍ରୁ 58 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆମେ ବ୍ରିଫଲି ଆଲୋଚନା କରିଥିଲୁ ଏବଂ ଏହି ପାର୍ଟ 4ରେ ଆମେ ଟୋଟାଲ୍ 10ଟି କ୍ୱେଶ୍ଚନ୍କୁ ଆମେ ବ୍ରିଫଲି ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, the angle of sector for discus throw is. ଆମର ଯେଉଁ ଡିସ୍କସ୍ ଥ୍ରୋ ଅଛି, ତା'ର ସେକ୍ଟର ଆଙ୍ଗେଲ୍ କେତେ ବୋଲି ପଚାରିଛି। ଅପସନ୍ ଏରେ ଦେଇଛି 40 ଡିଗ୍ରୀ, ଅପସନ୍ ବିରେ ଦେଇଛି 45 ଡିଗ୍ରୀ, ଅପସନ୍ ସିରେ ଦେଇଛି 34.92 ଡିଗ୍ରୀ ଏବଂ ଅପସନ୍ ଡିରେ ଦେଇଛି 35.50 ଡିଗ୍ରୀ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 34.92 ଡିଗ୍ରୀ। ଠିକ୍ ଅଛି। ଆମର ଯେଉଁ ଡିସ୍କସ୍ ଥାଏ, ତାର ସେକ୍ଟର ଆଙ୍ଗେଲ କେତେ ଥାଏ? 34.92 ଡିଗ୍ରୀ। ଏଇଟା ମନେ ରଖିବେ, ହେଲା। ତ ଦେଖନ୍ତୁ, ଯେହେତୁ ଡିସ୍କସ୍ ଥ୍ରୋ ଆସିଲା, ଚାଲନ୍ତୁ ଏବେ ଡିସ୍କସ୍ ଥ୍ରୋ ବିଷୟରେ କିଛି ଜାଣିନେବା। ତ ସାଙ୍ଗମାନେ ଦେଖନ୍ତୁ, ଆମର କ୍ୱେଶ୍ଚନ୍ କ'ଣ କହିଥିଲା? ଆମର ଡିସ୍କସ୍ ଥ୍ରୋର ସେକ୍ଟର ଆଙ୍ଗେଲ କେତେ? ଏଇଟା ଆପଣ ଦେଖିପାରୁଥିବେ, 34.92 ଡିଗ୍ରୀ ଅଛି। ଠିକ୍ ଅଛି। ଦେନ୍ ଆମର ଯେଉଁ ସାର୍କିଲଟା ଅଛି, ହେଲା, ତ ତାର ଡାଇମିଟର ଯଦି କହିବା, ତେବେ ତାର କେତେ ହେଇଯିବ ଡାଇମିଟର? 2.50 ମିଟର। ଆପଣ ଏଇଟା ଦେଖିପାରୁଥିବେ। ଠିକ୍ ଅଛି। ଆଉ ଆମର ସେକ୍ଟର ଆଙ୍ଗେଲ ଏଇଟା ମନେ ରଖିବେ, 34.92 ଡିଗ୍ରୀ, ହେଲା। ଆଉ ୟାର ଡାଇମିଟରଟା ହେଉଛି କେତେ? 2.50 ମିଟର। ଠିକ୍ ଅଛି। ଏଇଟା ଦେଖିପାରୁଥିବେ ଡିସ୍କସ୍ଟା, ହେଲା। ଦେନ୍ ଆମେ ଯଦି ୱେଟ୍ କଥା କହିବା ଆମର ଏଇ ଡିସ୍କସ୍ର, ହେଲା, ଡିସ୍କସ୍ର ୱେଟ୍ ହେଇଥାଏ ପୁଅମାନଙ୍କ ପାଇଁ 2 କେଜି, ଝିଅମାନଙ୍କ ପାଇଁ 1 କେଜି। ଠିକ୍ ଅଛି। ଏଇଟା ମନେ ରଖିବେ। ୱେଟ୍ ଯଦି ପଚାରିଥିବ ଆମର ଡିସ୍କସ୍ର, ତେବେ ହେଉଛି ପୁଅମାନଙ୍କ ପାଇଁ 2 କେଜି ଏବଂ ଝିଅମାନଙ୍କ ପାଇଁ 1 କେଜି। ଠିକ୍ ଅଛି। ସେଭଳିଆ ଡାଇମିଟର ହେଇଥାଏ କେତେ ଦେଖନ୍ତୁ, ପୁଅମାନଙ୍କ ପାଇଁ ହେଇଥାଏ 219ରୁ 221 mm। ଠିକ୍ ଅଛି, ଆମର ଏଇ ଡିସ୍କସ୍ର ଡାଇମିଟରଟା। ସେଇଭଳିଆ ଆମର ଝିଅମାନଙ୍କ ପାଇଁ ହେଇଥାଏ ବା ମହିଳାମାନଙ୍କ ପାଇଁ ହେଇଥାଏ କେତେ? 180ରୁ 182 ମିଟର। ଠିକ୍ ଅଛି। ଏସବୁ ଜିନିଷ ମନେ ରଖିବେ। କ'ଣ ନା ଆମର ଡିସ୍କସ୍ ଥ୍ରୋର ସେକ୍ଟର ଆଙ୍ଗଲ ହେଉଛି 34.92 ଡିଗ୍ରୀ ଏବଂ ଏହାର ଡାଇମିଟର ଯେଉଁ ରହିଛି, ଆମର ଡିସ୍କସ୍ର ଯେଉଁ ଗୋଲେଇଟା ଅଛି, ତାର ଡାଇମିଟର ରହିଛି କେତେ? 2.50 ମିଟର, ହେଲା। ଏବଂ ୱେଟ୍ ଯଦି ପଚାରିଥିବ, ୱେଟ୍ ହେଉଛି ପୁଅମାନଙ୍କ ପାଇଁ 2 କେଜି, ଝିଅମାନଙ୍କ ପାଇଁ 1 କେଜି। ଏବଂ ଯଦି ଆମର ଡିସ୍କସ୍ର ଆମର ଡାଇମିଟର ପଚାରିଥିବ, ତେବେ 219ରୁ 221 mm ହେଉଛି ମେନ୍ମାନଙ୍କର, ଆଉ 180ରୁ 182 mm ହେଉଛି ଆମର ମହିଳାମାନଙ୍କର। ଠିକ୍ ଅଛି ସାଙ୍ଗମାନେ, ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, Kyphosis is also called. ଆମର ଯେଉଁ କାଇଫୋସିସ୍ ଡିଫର୍ମିଟିଜ୍ ଅଛି, ବଡ଼ିର ଗୋଟେ ଡିଫର୍ମିଟିଜ୍, ସେଇଟାକୁ ତାର ଅନ୍ୟ ନାମ କ'ଣ ବୋଲି ପଚାରିଛି। ଅପସନ୍ ଏରେ ଦେଇଛି ହଲୋ ବ୍ୟାକ୍, ଅପସନ୍ ବିରେ ଦେଇଛି ରାଉଣ୍ଡ ବ୍ୟାକ୍, ଅପସନ୍ ସିରେ ଦେଇଛି ଲେଟରାଲ୍ ବ୍ୟାକ୍, ଆଉ ଅପସନ୍ ଡିରେ ଦେଇଛି ବ୍ୟାକ୍ କର୍ଭ। ଠିକ୍ ଅଛି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ବି, ରାଉଣ୍ଡ ବ୍ୟାକ୍। ଠିକ୍ ଅଛି। ଆମର କାଇଫୋସିସ୍ର ଅନ୍ୟ ନାମ କ'ଣ କୁହାଯାଇଥାଏ? ରାଉଣ୍ଡ ବ୍ୟାକ୍, ହେଲା। ଦେନ୍ ଆମର ଏ ଯେଉଁ ହଲୋ ବ୍ୟାକ୍ଟା ଦେଇଛି, ହଲୋ ବ୍ୟାକ୍ ହେଉଛି ଆମର, ହଲୋ ବ୍ୟାକ୍ଟା କ'ଣ ନା ଏଇଟା ଆମର ହେଉଛି ଲର୍ଡୋସିସ୍। ଲର୍ଡୋସିସ୍ ଯେଉଁ ଆମର ଡିଫର୍ମିଟିଜ୍ ଅଛି, ଆମର ମନେ ରଖିବେ, ଆମର କାଇଫୋସିସ୍ ଯେଉଁ ଡିଫର୍ମିଟିଜ୍, ଏଇଟା ଆମର ସ୍ପାଇନ୍ରେ ଦେଖିବାକୁ ମିଳିଥାଏ। କେଉଁଠି? ସ୍ପାଇନ୍ରେ, ମେରୁଦଣ୍ଡରେ। ଠିକ୍ ଅଛି, ହେଲା। ଗୋଟେ କ'ଣ ଥାଏ? ଗୋଟେ ହେଉଛି କାଇଫୋସିସ୍ ଥାଏ, ଦେନ୍ ଲର୍ଡୋସିସ୍, ଆଉ ଗୋଟେ ହେଉଛି ସ୍କୋଲିଓସିସ୍। ଠିକ୍ ଅଛି। ତ ଏଇ କାଇଫୋସିସ୍ର ଅନ୍ୟ ନାମ ଆମର ମନେ ରଖିବେ ରାଉଣ୍ଡ ବ୍ୟାକ୍। ଦେନ୍ ଏ ଯେଉଁ ହଲୋ ବ୍ୟାକ୍ଟା କହୁଛି, ସେଇଟା ହେଉଛି ଲର୍ଡୋସିସ୍ର, ହେଲା। ଆଉ ଲେଟାରାଲ୍ ବ୍ୟାକ୍ଟା ହେଉଛି ଆମର ସ୍କୋଲିଓସିସ୍ର। ଠିକ୍ ଅଛି। ଯେହେତୁ କାଇଫୋସିସ୍ କଥା ଆସିଲା, ଆଉ କିଛି ଅଧିକା ଜିନିଷ ଜାଣିନେବା ୟା ବିଷୟରେ। ଦେଖନ୍ତୁ, ତ ଦେଖନ୍ତୁ, ଏଇଟା ହେଉଛି କାଇଫୋସିସ୍। ତ ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ସ୍କୋଲିଓସିସ୍, ଯେଉଁଟାକି ଆମର ମେରୁଦଣ୍ଡଟା ସ୍ଲାଇଟଲି ଲେଫ୍ଟ ୟା ରାଇଟ୍କୁ ବେଣ୍ଡ ହେଇକି ଥାଏ। ଦେନ୍ ଆସିଗଲା କାଇଫୋସିସ୍, ଯେଉଁଟାକି ଆମର ଦେଖିପାରୁଥିବେ, ଆମର ଯେଉଁ ମେରୁଦଣ୍ଡର ଉପର ଭାଗରେ ଏଇଟା ଦେଖିବାକୁ ମିଳିଥାଏ, ହେଲା, ରାଉଣ୍ଡ ବ୍ୟାକ୍ ଭଳିଆ, ଯେଉଁଟାକି ଆମେ କହୁଥାଇ କ'ଣ ହଞ୍ଚ ବ୍ୟାକ୍, ହଞ୍ଚ ବ୍ୟାକ୍ ବୋଲି ମଧ୍ୟ କହିଥାଉ। ଦେନ୍ ଆସିଗଲା ଆମର ଲର୍ଡୋସିସ୍, ଏଇଟା ଯେଉଁଟାକି ଆମର ମେରୁଦଣ୍ଡର ତଳ ଭାଗରେ ଯେଉଁଠି ଆମର ଲମ୍ବର ରେଜିଅନ୍ ଅଛି, ହେଲା, ସେଇଠି ଦେଖିବାକୁ ମିଳିଥାଏ। ଏଇଟା ଆମର ୟାକୁ କ'ଣ କୁହାଯାଏ? ହଲୋ ବ୍ୟାକ୍ ବୋଲି କୁହାଯାଇଥାଏ। ଠିକ୍ ଅଛି, ଲର୍ଡୋସିସ୍ ହେଲା। ଆଉ ମେନଲି ମନେ ରଖିବେ, ଏଇ ଯେଉଁ ସ୍କୋଲିଓସିସ୍, କାଇଫୋସିସ୍, ଲର୍ଡୋସିସ୍ଟା ଆମର ଏଇ ସ୍ପାଇନ୍ ବା ମେରୁଦଣ୍ଡରେ ହିଁ ଦେଖିବା ପାଇଁ ମିଳିଥାଏ ଏଇ ଡିଫର୍ମିଟିସ୍ଟା, ହେଲା। କାଇଫୋସିସ୍ ବ୍ୟକ୍ତିମାନେ ଏମିତି ତାଙ୍କର ଯେଉଁ ଉପର ଭାଗଟା ଏମିତି ହେଇକି ରହିଥାଏ। ଆପଣ ଦେଖିଥିବେ, ଏଇଟା ହେଉଛି ନର୍ମାଲ୍ ପୋଜିସନ୍ ଗୋଟେ ମଣିଷର, ଆଉ ଏଇଟା ହେଉଛି କାଇଫୋସିସ୍ର ଡିଫର୍ମିଟିସ୍ଟା ହେଲେ ଏଇଭଳିଆ ବଡ଼ିଟା ଦେଖାଯାଇଥାଏ। ଠିକ୍ ଅଛି ସାଙ୍ଗମାନେ, ଏସବୁ ଜିନିଷ ମନେ ରଖିବେ। ଆଉ ଥରେ ରିପିଟ୍ କରିଦେଉଛି, ସ୍କୋଲିଓସିସ୍ର ଅନ୍ୟ ନାମ ହେଉଛି ଆମର ଲେଟେରାଲ୍ ବେଣ୍ଡ। ଦେନ୍ ଆସିଗଲା କାଇଫୋସିସ୍ ହେଉଛି ୟାକୁ ହଞ୍ଚବ୍ୟାକ୍ ବା ରାଉଣ୍ଡ ବ୍ୟାକ୍ କୁହାଯାଇଥାଏ। ଦେନ୍ ଲର୍ଡୋସିସ୍ ହେଉଛି ୟାକୁ ହଲୋ ବ୍ୟାକ୍ କୁହାଯାଇଥାଏ। ଠିକ୍ ଅଛି, ତ ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ, Study of joints is called. ଆମର ଯେଉଁ ଜଏଣ୍ଟସ୍ ଅଛି ତାକୁ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ? ଅପସନ୍ ଏରେ ଦେଲା ସାଇଟୋଲୋଜି, ଅପସନ୍ ବିରେ ଦେଲା ଆର୍ଥ୍ରୋଲୋଜି, ଅପସନ୍ ସିରେ ଦେଲା ଅଷ୍ଟିଓଲୋଜି ଏବଂ ଅପସନ୍ ଡିରେ ଦେଲା ହେମାଟୋଲୋଜି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଆର୍ଥ୍ରୋଲୋଜି। ଠିକ୍ ଅଛି, ତ study of joints is known as arthrology. ସେଇଭଳିଆ ଆମର ଯେଉଁ ସାଇଟୋଲୋଜିଟା ଦେଇଛି, ଏଇଟା ଷ୍ଟଡି ଅଫ୍ ସେଲ୍, କୋଷ ବିଷୟରେ ଅଧ୍ୟୟନ କରିବାକୁ ସାଇଟୋଲୋଜି କୁହାଯାଇଥାଏ। ଅଷ୍ଟିଓଲୋଜି ହେଉଛି ଷ୍ଟଡି ଅଫ୍ ବୋନ୍, ଆମର ହାଡ଼ ବିଷୟରେ ଅଧ୍ୟୟନ କରିବାକୁ। ସେଭଳିଆ ହେମାଟୋଲୋଜି ହେଉଛି ଷ୍ଟଡି ଅଫ୍ ବ୍ଲଡ଼, ଆମର ରକ୍ତ ବିଷୟରେ ଅଧ୍ୟୟନ କରିବାକୁ ହେମାଟୋଲୋଜି କୁହାଯାଇଥାଏ। ତ ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, The main function of WBC is to. ଆମର ଯେଉଁ WBC ଅଛି ଆମ ଶରୀରରେ, ହେଲା, ତାର ଫଙ୍କସନ୍ କ'ଣ ବୋଲି କହିଛି, ତାର ଯେଉଁ ମେଜର ଫଙ୍କସନ୍ ରହିଛି, ହେଲା, କ'ଣ କହିଛି? ଅପସନ୍ ଏରେ transport substance, remove dead cell, increase blood circulation, fight against bacteria. ତ ଏହାର ସଠିକ୍ ଉତ୍ତର ହେଇଯିବ option D, fight against bacteria. ଠିକ୍ ଅଛି, WBCର ମୁଖ୍ୟ କାମ କ'ଣ ହେଇଥାଏ ନା ଆମର ସେ ବ୍ୟାକ୍ଟେରିଆ ଏଗେନ୍ଷ୍ଟରେ ଫାଇଟ୍ କରିଥାଏ ବା ଲଢ଼େଇ କରିଥାଏ। ଠିକ୍ ଅଛି, WBC ହେଲା। ଯେହେତୁ ଏଇଟା WBC କଥା ଆସିଲା, ୟା ବିଷୟରେ କିଛି ଜାଣିନେବା। ତ ଦେଖନ୍ତୁ, WBC କେଉଁଠି ଦେଖିବାକୁ ମିଳିଥାଏ ନା ବ୍ଲଡ଼ରେ ଦେଖିବାକୁ ମିଳିଥାଏ, ହେଲା। ବ୍ଲଡ଼ଟା କ'ଣ ଗୋଟେ କନେକ୍ଟିଭ୍ ଟିସ୍ୟୁ ବୋଲି ଆମେ ଜାଣିଛୁ, ହେଲା। ଦେଇକି ବ୍ଲଡ଼ କଣ୍ଟେଣ୍ଟସ୍ ମାନେ ବ୍ଲଡ଼ କ'ଣ ସବୁ କଣ୍ଟେଣ୍ଟ କରିଥାଏ? ପ୍ଲାଜମା ଏବଂ କ'ଣ ବ୍ଲଡ଼ ସେଲ୍ ବା ବ୍ଲଡ଼ କର୍ପସଲ୍, ହେଲା, ଆମର କଣ୍ଟେଣ୍ଟ କରିଥାଏ। ଠିକ୍ ଅଛି, ସେଇ ଭିତରେ ଆମର ଯେଉଁ ରହିଛି ବ୍ଲଡ଼ ସେଲ୍ ବା ବ୍ଲଡ଼ କର୍ପସଲ୍କୁ ଆମର ତିନି ଭାଗରେ ବିଭକ୍ତ କରାଯାଇଥାଏ। କ'ଣ କ'ଣ? ଗୋଟେ ହେଉଛି RBC, ଦେନ୍ ହେଉଛି WBC, ଆଉ ଗୋଟେ ହେଉଛି ପ୍ଲାଟିଲେଟ୍ସ, ହେଲା। ତ ଏଇଟା ହେଉଛି WBC, ଯାହାର ଫୁଲ୍ ଫର୍ମ କ'ଣ ନା ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ ବା ହ୍ୱାଇଟ୍ ବ୍ଲଡ଼ ସେଲ୍। ଠିକ୍ ଅଛି, ସେମିତି RBCର ରେଡ୍ ବ୍ଲଡ଼ ସେଲ୍, ଦେନ୍ ଆସିଗଲା ପ୍ଲାଟିଲେଟ୍ସ। ତ ଏଇ ଯେଉଁ WBCଟା କାହାର ପାର୍ଟ? ମାନେ ବ୍ଲଡ଼ ସେଲ୍ର ଗୋଟେ ପାର୍ଟଟା। ଠିକ୍ ଅଛି, ତ ଏଇ WBC ଯେଉଁ ଆସିଲା ତାର ଆମର ସାଇଣ୍ଟିଫିକ୍ ନେମ୍ କ'ଣ? ଲ୍ୟୁକୋସାଇଟ୍। ଏଇଟା ମନେ ରଖିବେ, WBCର ସାଇଣ୍ଟିଫିକ୍ ନେମ୍ଟା କ'ଣ ହେଇଥାଏ ନା ଲ୍ୟୁକୋସାଇଟ୍। ଠିକ୍ ଅଛି, ଏଇଟା ମନେ ରଖିବେ। ଦେନ୍ ଏ ଯେଉଁ WBCଟା ସେ ଆମ ଶରୀରରେ ମାନେ କେତେ ଆମର ଯେଉଁ WBC ରହିଛି, ହ୍ୱାଇଟ୍ ବ୍ଲଡ଼ ସେଲ୍ ବା ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ ରହିଛି, ତାର ପରିମାଣ କେତେ ଥାଏ ଆମ ଶରୀରରେ? ଏଇଟା ହେଉଛି ମନେ ରଖିବେ 4000ରୁ 10,000 ଭିତରେ ଥାଏ ଆମର କ'ଣଟା WBCଟା, ହେଲା। ଏବଂ ଏହାର ଯଦି ଲାଇଫ୍ ସ୍ପାନ୍ କଥା କହିବା, ଗୋଟେ WBC କେତେ ଦିନ ବଞ୍ଚିଥାଏ? ତ 3ରୁ 5 ଦିନ ବଞ୍ଚିଥାଏ। ଦେନ୍ ସିଏ ଆମର ସେଇ ଆମର WBCଟା ଡେଡ଼୍ ହେଇଯାଏ, ପୁଣି ନୂଆ WBC ତିଆରି ହେଇଥାଏ। ଠିକ୍ ଅଛି, ତ ମନେ ରଖିବେ ଲାଇଫ୍ ସ୍ପାନ୍ ହେଉଛି 3ରୁ 5 ଦିନ, ହେଲା। ଏବଂ ଏଇ WBCରେ ନ୍ୟୁକ୍ଲିୟସ୍ ଦେଖିବାକୁ ମିଳିଥାଏ, ହେଲା। ଏବଂ ଯଦି ୟାର ସେପ୍ କଥା କହିବା, ୟାର ସେପ୍ କିଛି ଫିକ୍ସ ନଥାଏ। ଠିକ୍ ଅଛି, ଫିକ୍ସ ନଥାଏ। ଆଉ ଏହାର ମେନ୍ କାମ କ'ଣ? ଇଏ ଆମର ପ୍ରୋଟେକ୍ଟ ଫ୍ରମ୍ ଡିଜିଜ୍, ଯେତିକି ସବୁ ରୋଗ ଅଛି ତାଠୁ ତା ସେଗୁଡ଼ିକୁ ସେ ସେଇଠୁ ଆମର ଶରୀରକୁ ପ୍ରୋଟେକ୍ଟ କରିଥାଏ, ହେଲା। ତ ୟାର ମେନ୍ ଫଙ୍କସନ୍ ଏଇଟା ଆମର ହେଉଛି ପ୍ରୋଟେକ୍ଟ ଫ୍ରମ୍ ଡିଜିଜ୍, ହେଲା। ଆମର ଯେଉଁ ମାନେ ଏଇଟା ହେଉଛି ଗୋଟେ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି WBCରେ ଥାଏ, ଏଇଟା ମନେ ରଖିବେ। ତ ଏଇ WBCରେ କିଛି ଆପଣଙ୍କୁ ସମ୍ୟକ ଆମର ଆଲୋଚନା କଲି, ଯେଉଁଟାକି ମନେ ରଖିବେ କ'ଣ ନା ଆମର WBCର ଫୁଲ୍ ଫର୍ମ କ'ଣ, କେତେ ପରିମାଣରେ ଆମ ଶରୀରରେ ଥାଏ, ଯେଉଁଟାକି 4000ରୁ 10,000, ଏବଂ ତା'ର ଲାଇଫ୍ ସ୍ପାନ୍ କେତେ, 3ରୁ 5 ଦିନ, ହେଲା। ଏବଂ ଏଇଟା ମେନ୍ କାମ କ'ଣ? ପ୍ରୋଟେକ୍ଟ ଫ୍ରମ୍ ଡିଜିଜ୍, ହେଲା। ଏ ଡିଜିଜ୍ରୁ ପ୍ରୋଟେକ୍ଟ କରିଥାଏ। ଠିକ୍ ଅଛି ସାଙ୍ଗମାନେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେନ୍ କ'ଣ କହୁଛି ଦେଖନ୍ତୁ, Learning is a process of changing. ଆମର ଯେଉଁ ଶିକ୍ଷା ବା ଶିଖିବା ଗୋଟେ ପ୍ରୋସେସ୍ ଯାହାକୁ ମାନେ ଶିଖିବା ଦ୍ୱାରା ଆମର କ'ଣ ଚେଞ୍ଜ ହେଇଥାଏ? ଠିକ୍ ଅଛି, କ୍ୱେଶ୍ଚନ୍ ପଚାରୁଛି। ଅପସନ୍ ଏ ଦେଇଛି ନଲେଜ୍, ଅପସନ୍ ବି ଦେଇଛି ଆଟିଟ୍ୟୁଡ଼୍, ଅପସନ୍ ସି ଦେଇଛି ବିହେଭିଅର୍, ଅପସନ୍ ଡି ଦେଇଛି କ୍ୟାରେକ୍ଟର। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆମର, ସରି, ଅପସନ୍ ସି ବିହେଭିଅର୍। ଠିକ୍ ଅଛି। Learning is a process of changing behaviour. ହେଲା, ଲର୍ଣ୍ଣିଂ ଗୋଟିଏ ପ୍ରକ୍ରିୟା ଯାହାକି ଆମର ବିହେଭିଅରରେ ଚେଞ୍ଜ କରିଥାଏ। ଠିକ୍ ଅଛି, ଏଇଟା ମନେ ରଖିବେ ବିହେଭିଅର୍, କାହିଁକିନା ଆମେ ଜାଣିଛୁ education is a modification of behaviour। ତେଣୁ learning is a process of changing in behaviour, ଏଇଟା ମନେ ରଖିବେ। ଆମର ଲର୍ଣ୍ଣିଂ ପ୍ରୋସେସଟା ଆମର ବିହେଭିଅରରେ ଚେଞ୍ଜ କରିଥାଏ। ଠିକ୍ ଅଛି ସାଙ୍ଗମାନେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? What is the most effective method for encouraging self learning? ହେଲା, ଆମର ଯେଉଁ ମେଥଡ଼ ଅଫ୍ ଟିଚିଂ ଅଛି, ତ କେଉଁ ମେଥଡ଼ଟା ଆମର ସେଲ୍ଫ ଲର୍ଣ୍ଣିଂକୁ ଏନକରେଜ୍ କରିଥାଏ ବା ମୋଷ୍ଟ ଇଫେକ୍ଟିଭ୍ ହେଇଥାଏ ଆମର ସେଲ୍ଫ ଲର୍ଣ୍ଣିଂ ପାଇଁ? ହେଲା, ଅପସନ୍ ଏରେ ଦେଇଛି ଡେମନଷ୍ଟ୍ରେସନ୍ ମେଥଡ଼, ଅପସନ୍ ବିରେ ଦେଇଛି ଲେକ୍ଚର ମେଥଡ଼, ଅପସନ୍ ସିରେ ଦେଇଛି ଅବଜରଭେସନ୍ ମେଥଡ଼, ଅପସନ୍ ଡିରେ ଦେଇଛି ଟାସ୍କ ମେଥଡ଼। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ସି ଅବଜରଭେସନ୍ ମେଥଡ଼। କାହିଁକିନା ଆମର ଡିସ୍କସନ୍ ମେଥଡ଼ଟା ଏଠି ଟିଚର୍ ଇନଭଲ୍ଭ ରହିଥାନ୍ତି, ଯେଉଁଟାକି ଆମର ସେଲ୍ଫ ଲର୍ଣ୍ଣିଂକୁ ଏତେ ଇଫେକ୍ଟ କରିନଥାଏ। ଲେକ୍ଚର ମେଥଡ଼ଟା ପୁରା ଟିଚର୍ ସେଣ୍ଟ୍ରିକ୍ ହେଇଗଲା, ହେଲା, ଟିଚର୍ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ହେଲା, ତେଣୁ ଏଇଟା ଆମର ସେଲ୍ଫ ଲର୍ଣ୍ଣିଂକୁ ଏନକରେଜ୍ କରିବ ନାହିଁ। ଦେନ୍ ଆସିଗଲା ଅବଜରଭେସନ୍ ମେଥଡ଼। ଏଇଟା ହିଁ ଆମର ସେଲ୍ଫ ଲର୍ଣ୍ଣିଂକୁ ଆମର ଇମ୍ପ୍ରୁଭ୍ କରିଥାଏ। କେମିତି ନା ଆମେ ଯଦି ଗୋଟେ ଜିନିଷକୁ ଡିପଲି ଅବଜର୍ଭ କରିବା, ତ ଆମେ ସେଲ୍ଫ ସେଇଠି ଇନଭଲ୍ଭ ରହିଲୁ ନା, ନିଜେ ଇନଭଲ୍ଭ ରହିଲୁ, ତେଣୁ ନିହାତି ସେ ଏନକରେଜ୍ କରିବ। ହେଲା, ଆଉ ଟାସ୍କ ମେଥଡ଼ଟା ବି ତ ୱାନ୍ ଟାଇପ୍ ଅଫ୍ ମାନେ ଆମର ବାର୍ଡ଼େନ୍ ଟାଇପ୍ର। ଯଦି ଟାସ୍କ ମିଳୁଛି, ହୋମୱାର୍କ କିଛି ମିଳୁଛି ବା କିଛି ଗୋଟେ ଟାସ୍କ ମିଳୁଛି ବା ପ୍ରୋଜେକ୍ଟ ମିଳୁଛି, ସେଥିରେ ତ ସେଲ୍ଫ ଲର୍ଣ୍ଣିଂ ଇନକ୍ରିଜ୍ ଏତେ ହେବନି। ତ most effective method for encouraging self learning, ତାହେଲେ ଏଇଟା ହେଇଯିବ ଆମର କ'ଣ ନା ଅବଜରଭେସନ୍ ମେଥଡ଼। ହେଲା, ଏଇ ମେଥଡ଼ରେ ହିଁ ଆମର ସେଲ୍ଫ ଲର୍ଣ୍ଣିଂଟା ଆମର ମୋଷ୍ଟ ଇଫେକ୍ଟିଭ୍ ହେଇଥାଏ। ଠିକ୍ ଅଛି, ତ ଏଇ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which Indian was the first to win world title in badminton? ହେଲା, କେଉଁ ପ୍ରଥମ ଭାରତୀୟ ଯିଏକି ବ୍ୟାଡ଼ମିଣ୍ଟନରେ ୱାର୍ଲଡ ଟାଇଟଲ୍ ଆମର ଜିତିଥିଲେ? ହେଲା, ତ ଅପସନ୍ ଏ ଦେଇଛି କ'ଣ ନା ପ୍ରକାଶ ପାଦୁକୋନ, ଅପସନ୍ ବି ଦେଇଛି ସୈୟଦ ମୋଦି, ଅପସନ୍ ସି ଦେଇଛି ଅପର୍ଣ୍ଣା ପୋପଟ, ଅପସନ୍ ଡି ଦେଇଛି ପି ଗୋପୀଚାନ୍ଦ। ଏହାର ସଠିକ୍ ଉତ୍ତର ହେଇଯିବ ସାଙ୍ଗମାନେ ଅପସନ୍ ଏ ପ୍ରକାଶ ପାଦୁକୋନ। ଠିକ୍ ଅଛି, ମନେ ରଖିବେ, ପ୍ରକାଶ ପାଦୁକୋନ ହେଉଛନ୍ତି ପ୍ରଥମ ଭାରତୀୟ ବ୍ୟାଡ଼ମିଣ୍ଟନ ଖେଳାଳି ଯିଏକି ୱାର୍ଲଡ ଟାଇଟେଲ୍ ଜିତିଥିଲେ। ହେଲା, ଏଇଟା ମନେ ରଖିବେ, ଏଇଟା ପ୍ରାୟ କ୍ୱେଶ୍ଚନ୍ ଆସିଥାଏ, ତ ଏଇଟା ମନେ ରଖିବେ। ପ୍ରକାଶ ପାଦୁକୋନ କ'ଣ ପ୍ରଥମ ଭାରତୀୟ ବ୍ୟାଡ଼ମିଣ୍ଟନ ଖେଳାଳି ଥିଲେ ଯିଏକି ୱାର୍ଲଡ ଟାଇଟେଲ୍ ଜିତିଥିଲେ। ଠିକ୍ ଅଛି ସାଙ୍ଗମାନେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, the final events in decathlon in always। ହେଲା, ଆମର ଯେଉଁ ଡେକାଥଲନ୍ ଅଛି କମ୍ବାଇନ୍ ଇଭେଣ୍ଟଟା, ହେଲା, ସେଇଥିରେ ଆମର ଫାଇନାଲ୍ ଇଭେଣ୍ଟ ମାନେ ସବୁଠାରୁ ଶେଷରେ ଖେଳାଯାଉଥିବା ଇଭେଣ୍ଟଟା କ'ଣ? ଅପସନ୍ ଏ ଦେଇଛି ଜାଭଲିନ୍ ଥ୍ରୋ, ଅପସନ୍ ବି ଦେଇଛି 1500 ମିଟର ରେସ୍, ଅପସନ୍ ସି ଦେଇଛି 110 ମିଟର ହର୍ଡଲ୍ସ, ଅପସନ୍ ଡି ଦେଇଛି 800 ମିଟର ରେସ୍। ହେଲା, ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1500 ମିଟର ରେସ୍। ଆମ ଡେକାଥଲନ୍ର ସବୁବେଳେ ଫାଇନାଲ୍ ଇଭେଣ୍ଟଟା ଆମର କ'ଣ ହେଇଥାଏ ନା 1500 ମିଟର ରେସ୍ରେ ଫିନିଶ୍ ହେଇଥାଏ। ଠିକ୍ ଅଛି, ଏଇଟା ମନେ ରଖିବେ। ଯେହେତୁ ଡେକାଥଲନ୍ କଥା ଆସିଲା, ତ ଚାଲନ୍ତୁ ଡେକାଥଲନ୍ରେ କ'ଣ କ'ଣ ସବୁ ରହିଛି, କ'ଣ କ'ଣ ଇଭେଣ୍ଟ ରହିଛି, ପ୍ରଥମ କେଉଁ ଇଭେଣ୍ଟ ହେଇଥାଏ, କେଉଁ ଦିନ କେଉଁ ଇଭେଣ୍ଟ ହେଇଥାଏ, ସେଇ ବିଷୟରେ ଟିକେ ଜାଣିନେବା। ତ ଚାଲନ୍ତୁ ଦେଖିବା ଏବେ। ତ ଦେଖନ୍ତୁ, ଡେକାଥଲନ୍ କ'ଣ ନା Decathlon is a combined event in athletics consist of 10 track and field events। ଠିକ୍ ଅଛି, ଡେକାଥଲନ୍ ଗୋଟେ କ'ଣ କମ୍ବାଇନ୍ ଇଭେଣ୍ଟ ଆଥଲେଟିକ୍ର, ଯେଉଁଥିରେ କି 10ଟି ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟସ୍ ଆମର ଇନଭଲ୍ଭ ହେଇଥାଏ। ଠିକ୍ ଅଛି, Decathlon is a Greek word which means 10। ହେଲା, ଡେକାର କ'ଣ ମିନ୍ସ ହେଉଛି ତାର ଗୋଟେ ଗ୍ରୀକ୍ ୱାର୍ଡ଼ ଯାହାର ଅର୍ଥ ହେଉଛି 10, ଯେଉଁଥିରେ କି ଆମର 6ଟି ଟ୍ରାକ୍ ଇଭେଣ୍ଟ ଆମର ସରି 4ଟି ଟ୍ରାକ୍ ଇଭେଣ୍ଟ ଆଉ 6ଟି ଫିଲ୍ଡ ଇଭେଣ୍ଟ ମାନେ ଇନଭଲ୍ଭ ହେଇଥାଏ ବା ସାମିଲ ହେଇଥାଏ। ସେଇଭଳିଆ ଦେଖନ୍ତୁ, this combined events made only Male athletes. ହେଲା, ଏଇଟା ମନେ ରଖିବେ, ଆମ ଡେକାଥଲନ୍ଟା କେବଳ ପୁରୁଷମାନେ ହିଁ ଭାଗ ନେଇଥାନ୍ତି। ଠିକ୍ ଅଛି, ଡେକାଥଲନ୍ଟା ପୁରୁଷମାନେ ହିଁ ଭାଗ ନେଇଥାନ୍ତି। ତ ଯେହେତୁ ଆମର ଡେକାଥଲନ୍ଟା ପୁରୁଷମାନେ ଭାଗ ନେଉଛନ୍ତି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ମହିଳାମାନେ କେଉଁ ଆମର କମ୍ବାଇଣ୍ଡ ଇଭେଣ୍ଟରେ କେବଳ ମହିଳାମାନେ ହିଁ ଭାଗ ନେଇଥାନ୍ତି। ତ ଏଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଦେନ୍ ନେକ୍ସଟ ଦେଖନ୍ତୁ କ'ଣ କହୁଛି, ଆମର କ'ଣ କ'ଣ ଇଭେଣ୍ଟ ଥାଏ ଦେଖିଦେବା। ଆମର ଥାଏ 100 meter sprint, long jump, shot put, high jump, 400 meter running, 110 meter hurdles, discus throw, pole vault, javelin throw ଏବଂ 1500 ମିଟର ରନିଂ। ହେଲା, ଏଇ 10ଟା ଇଭେଣ୍ଟ ଥାଏ। ଠିକ୍ ଅଛି। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଏଇ ଯେଉଁ ଇଭେଣ୍ଟଟା କେତେ ଦିନ ଧରିକି ହେଇଥାଏ ନା 2 ଦିନ ଧରିକି ହେଇଥାଏ। ହେଲା, events are held over 2 consecutive day. ଠିକ୍ ଅଛି, ଏଇଟା ମନେ ରଖିବେ। ଦେନ୍ ଦେଖିଦେବା ପ୍ରଥମ ଦିନ କ'ଣ ହୁଏ ଏବଂ ସେକେଣ୍ଡ ଦିନ କ'ଣ ହୁଏ। ତ ଦେଖନ୍ତୁ, ମନେ ରଖିବେ, ପ୍ରଥମ ଦିନ ସବୁବେଳେ ଆମର ଡେକାଥଲନ୍ର ଏଇ ଦୁଇଟା କ୍ୱେଶ୍ଚନ୍ ନିହାତି ପଚାରୁଥାଏ ଯେ ଡେକାଥଲନ୍ର ପ୍ରଥମ ଇଭେଣ୍ଟ କ'ଣ ଏବଂ ଶେଷ ଇଭେଣ୍ଟ କ'ଣ। ତ ଆପଣ ମନେ ରଖିବେ କ'ଣ, ପ୍ରଥମ ଇଭେଣ୍ଟ ହେଉଛି ପ୍ରଥମ ଦିନ 100 ମିଟର ସ୍ପ୍ରିଣ୍ଟ ବା 100 ମିଟର ରନିଂରୁ ଷ୍ଟାର୍ଟ ହେଇଥାଏ। ହେଲା, ଦେନ୍ ସେକେଣ୍ଡ ଦିନ ଆମର 1500 ମିଟର ରନିଂରେ ଶେଷ ହେଇଥାଏ। ଠିକ୍ ଅଛି, ଦେଖିଥିବେ, ପ୍ରଥମ ଆମର ଇଭେଣ୍ଟ ହେଇଯିବ କ'ଣ ଆମର 100 meter sprint, then long jump ହେଇଗଲା, then shot put, high jump, then 400 meter running। ଏଇଟା ହେଉଛି ପ୍ରଥମ ଦିନ କମ୍ପ୍ଲିଟ୍ ହେଇଗଲା। ଦେନ୍ ତାପରେ ନେକ୍ସଟ ଡେ କ'ଣ କ'ଣ ହେଇଥାଏ ଦେଖନ୍ତୁ। ନେକ୍ସଟ ଡେ ହେଇଥାଏ 110 ମିଟର ହର୍ଡଲ୍ସରୁ ଷ୍ଟାର୍ଟ ହେଇଥାଏ, ଦେନ୍ ଡିସ୍କସ୍ ଥ୍ରୋ ହୁଏ, ଦେନ୍ ପୋଲ୍ ଭଲ୍ଟ ହୁଏ, ଦେନ୍ ଜାଭଲିନ୍ ଥ୍ରୋ ହୁଏ ଏବଂ ଶେଷରେ କ'ଣ 1500 ମିଟର ରନିଂ ହେଇଥାଏ, ଯେଉଁଟାକି ଆମର କ୍ୱେଶ୍ଚନରେ ପଚାରିଥିଲା। ଠିକ୍ ଅଛି, ତ ଏସବୁ ଜିନିଷ ମନେ ରଖିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ଯେଉଁ ପ୍ରଥମ ଦିନ ଖେଳ ହେଲା, ଏ ପ୍ରଥମ ଦିନର ଖେଳର କେତେ ଘଣ୍ଟା ପରେ ସେକେଣ୍ଡ ଦିନର ଖେଳ ଷ୍ଟାର୍ଟ ହେଇଥାଏ। ଠିକ୍ ଅଛି, ତ ଏଇଟା ମନେ ରଖିବେ, 10 ଘଣ୍ଟା। ହେଲା, 10 ଆୱାର୍ସ ପରେ ଯାଇକି ସେକେଣ୍ଡ ଦିନର ଖେଳ ଷ୍ଟାର୍ଟ ହେଇଥାଏ। ଠିକ୍ ଅଛି, ୟା ପୂର୍ବରୁ ଷ୍ଟାର୍ଟ କରାଯାଇନଥାଏ। ତ ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, height of the hurdles in 110 meter hurdle race is। ଆମର ଯେଉଁ କହିଛି 110 ମିଟର ହର୍ଡଲ୍ସ ରେସ୍ରେ ହର୍ଡଲ୍ସର ହାଇଟ୍ ବା ଉଚ୍ଚତା କେତେ ଥାଏ? ଅପସନ୍ ଏ ଦେଇଛି 1.067 meter, option B ଦେଇଛି 0.914 meter, option C ଦେଇଛି 0.84840 meter, option D ଦେଇଛି 1.00 ମିଟର। ତ ଏହାର ସଠିକ୍ ଉତ୍ତର ହେଇଯିବ, ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 1.067 meters। ମନେ ରଖିବେ, ହର୍ଡଲ୍ସ ଯେଉଁ 100 ମିଟର ହର୍ଡଲ୍ସ ରେସ୍ରେ ହର୍ଡଲ୍ସର ଉଚ୍ଚତା କେତେ ଥାଏ ନା 1.067 ମିଟର, ଯେଉଁଥିରେ କି 110 ମିଟର ଇଭେଣ୍ଟଟା ଆମର ହର୍ଡଲ୍ସ ରେସ୍ ଇଭେଣ୍ଟଟା କେବଳ ପୁଅମାନେ ଭାଗ ନେଇଥାନ୍ତି ଏବଂ ଝିଅମାନଙ୍କର ହେଉଛି 110 ମିଟର। ଠିକ୍ ଅଛି, ଯେହେତୁ ହର୍ଡଲ୍ସ ରେସ୍ କଥା ଆସିଲା, ଚାଲନ୍ତୁ ୟା ବିଷୟରେ କିଛି ଜାଣିନେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ହର୍ଡଲ୍ସ। ହେଲା, ଆମର ଯେଉଁ 110 ମିଟର ହର୍ଡଲ୍ସ ରେସ୍ ଅଛି, ତ ଏହାର ଉଚ୍ଚତା କେତେ ଥାଏ? 1.067 ମିଟର। ହେଲା, ଏଇଟା ହେଉଛି ପୁଅମାନଙ୍କର। ଦେନ୍ ଆମର ଯେଉଁ ଜାଣିଛନ୍ତି 110 ମିଟର ହର୍ଡଲ୍ସରେ ଆମ ଟ୍ରାକ୍ରେ 10ଟା ଆମର ହର୍ଡଲ୍ସ ଥାଏ। ଠିକ୍ ଅଛି, ସେ 10ଟା ହର୍ଡଲ୍ସ କେଉଁ କେଉଁ ଡିଷ୍ଟାନ୍ସରେ ଥାଏ ସେଇ ବିଷୟରେ ଜାଣିନେବା। ତ ଦେଖନ୍ତୁ, ଧରାଯାଉ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଏଇଠୁ ଆମର ଆଥଲେଟ୍ ମାନେ ଦୌଡ଼ିବେ, ଆଉ ଏଇଟା ହେଉଛି ଏଣ୍ଡିଂ ପଏଣ୍ଟ। ୟା ମଧ୍ୟରେ କେତେଟା ହର୍ଡଲ୍ସ ଅଛି? 10ଟା ଅଛି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10। ତ ଏବେ ଡିଷ୍ଟାନ୍ସଟା ଜାଣିନେବା। ଦେଖନ୍ତୁ, ଏଇଠୁ ଯେଉଁ ଆଥଲେଟ୍ ମାନେ ଦୌଡ଼ିବେ, ସେଇଠୁ ତାର ପ୍ରଥମ ଯେଉଁ ହର୍ଡଲ୍ସର ଡିଷ୍ଟାନ୍ସ କେତେ ହେଇଥାଏ ନା, ଏଇଠୁ ୟାର ଡିଷ୍ଟାନ୍ସଟା କେତେ ହେଇଥାଏ? 13.72 ମିଟର। ଠିକ୍ ଅଛି, 72 ମିଟର। ଦେନ୍ ପ୍ରଥମ ହର୍ଡଲ୍ସରୁ ନେକ୍ସଟ ଯେଉଁ ଆମର 2 ନମ୍ବର ପୋଜିସନରେ ଯେଉଁ ହର୍ଡଲ୍ସଟା ଥାଏ, ତାର ଡିଷ୍ଟାନ୍ସ କେତେ ଥାଏ ନା 9.14 ମିଟର। ଦେଖନ୍ତୁ, ଆମର ଏଇଠୁ ମାନେ ପ୍ରଥମ ହର୍ଡଲ୍ସରୁ ସେକେଣ୍ଡ ହର୍ଡଲ୍ସର ଡିଷ୍ଟାନ୍ସ ହେଇଗଲା 9.14 ମିଟର। ଠିକ୍ ଅଛି, 9.14 ମିଟର। ସେଇଭଳିଆ ଏଇଠୁ ୟାର 9.14 ମିଟର, ପୁଣି 9.14 meter, 9.14 meter, 9.14 meter, 9.14 meter, ଏମିତି ହେଇକି ଚାଲିଲା ଲାଷ୍ଟ ହର୍ଡଲ୍ସ ଯାଏଁ। ଦେନ୍ ମନେ ରଖିବେ, ଏଇ ଲାଷ୍ଟ ହର୍ଡଲ୍ସରୁ ଆମର ଯେଉଁ ଏଣ୍ଡ ଲାଇନ୍ ଅଛି, ହେଲା, ବା ଫିନିସିଂ ଲାଇନ୍ ଅଛି, ତାର ଡିଷ୍ଟାନ୍ସ କେତେ ହେଇଥାଏ ନା 14 ପଏଣ୍ଟ କେତେ, 14.02 ମିଟର। ଠିକ୍ ଅଛି ସାଙ୍ଗମାନେ, ତ ଆଉ ଥରେ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଷ୍ଟାର୍ଟିଂ ପଏଣ୍ଟରୁ ପ୍ରଥମ ହର୍ଡଲ୍ସ ଡିଷ୍ଟାନ୍ସ ଥାଏ 13.72 ମିଟର। ଦେନ୍ ତାପରେ ସେକେଣ୍ଡ ହର୍ଡଲ୍ସ ଯାଏଁ ଡିଷ୍ଟାନ୍ସ ଥାଏ 9.14 ମିଟର। ଏମିତି କଣ୍ଟିନ୍ୟୁ ଚାଲିବ ଲାଷ୍ଟ ହର୍ଡଲ୍ ଯାଏଁ। ଦେନ୍ ଲାଷ୍ଟ ହର୍ଡଲରୁ ଫିନିସିଂ ଲାଇନ୍ର ଡିଷ୍ଟାନ୍ସ କେତେ ଥାଏ? 14.02। ହେଲା, ଏଇଟା ହେଉଛି 110 ମିଟର ହର୍ଡଲ୍ସରେ। ହେଲା ସାଙ୍ଗମାନେ, ବୁଝିପାରିଲେ? ଦେଖ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓର ଶେଷ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। Which of the following is the richest source of vitamin C? ହେଲା, ଏ ଯେଉଁ ଚାରିଟା ଅପସନ୍ ଦେଇଛି, ସେଇ ମଧ୍ୟରୁ ଭିଟାମିନ୍ ସିର ସବୁଠାରୁ ରିଚେଷ୍ଟ ସୋର୍ସ କେଉଁଟା? ଏଇଟା SOURCT ହେଇଯାଇଛି। ହେଲା, ଏଇଟା ଆମର SOURC ହେଇଥାନ୍ତା, ଏଠି ଟି ହେଇଯାଇଛି। ହେଲା, ତ ରିଚେଷ୍ଟ ସୋର୍ସ କେଉଁଟା ଭିଟାମିନ୍ ସିର? ଅପସନ୍ ଏରେ ଦେଇଛି ବାନାନା, ଅପସନ୍ ବିରେ ଦେଇଛି ଆପଲ୍, ଅପସନ୍ ସିରେ ଦେଇଛି ଗୁଆଭା, ଅପସନ୍ ଡିରେ ଦେଇଛି ଟମାଟୋ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗୁଆଭା, ଯେଉଁଟାକି ଆମର ପେଡ଼ା। ଆମର ପେଡ଼ାରେ ଆମର ଭିଟାମିନ୍ ସି ସବୁଠୁ ଅଧିକ ମାତ୍ରାରେ ମିଳିଥାଏ। ଠିକ୍ ଅଛି ସାଙ୍ଗମାନେ, ଯେହେତୁ ଭିଟାମିନ୍ ସି କଥା ଆସିଲା, ଚାଲନ୍ତୁ ଭିଟାମିନ୍ ସି ବିଷୟରେ କିଛି ଜାଣିନେବା। ତ ଦେଖନ୍ତୁ, ଆମେ ଜାଣିଛୁ ଆମ ଶରୀରରେ ସର୍ବମୋଟ 13ଟି ଭିଟାମିନ୍ ଥାଏ। ହେଲା, ତ ସେ 13ଟି ଭିଟାମିନ୍ କ'ଣ କ'ଣ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଆମର ମେନ୍ ଏଠି ରହିବ କ'ଣ ନା ଭିଟାମିନ୍ ସି ବିଷୟରେ ଆମେ ଜାଣିବା। ଠିକ୍ ଅଛି, ତ ଭିଟାମିନ୍ ସି, ତ ପ୍ରଥମେ ଜାଣିନେବା ଭିଟାମିନ୍ ସିର କେମିକାଲ ନାମ। ଏଇଟା ଆସିଥାଏ, ଆମର ସବୁ ଭିଟାମିନ୍ର କେମିକାଲ ନାଁ ପଚାରିଥାଏ। ତ ମନେ ରଖିବେ, ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଏସ୍କର୍ବିକ୍ ଏସିଡ଼୍। ହେଲା, ଏବଂ ଏଇ ଭିଟାମିନ୍ ସିଟା କେଉଁଠି କେଉଁଠି ଦେଖିବା ପାଇଁ ମିଳିଥାଏ? ଆମର ହେଉଛି ପ୍ରଥମ ରହିଗଲା ଗୁଆଭା, ଯେଉଁଟାକି ପେଡ଼ା, ଦେନ୍ ରହିଗଲା ଟମାଟୋଜ୍, ହେଲା, ଦେନ୍ ରହିଗଲା ଆମଲା। ହେଲା, ଏଇସବୁ ଫଳରେ ଆମର ଭିଟାମିନ୍ ସି ଦେଖିବା ପାଇଁ ମିଳିଥାଏ। ଏବଂ ଏଇ ଭିଟାମିନ୍ ସି କ'ଣ କରିଥାଏ ଦେଖନ୍ତୁ, ଆମର maintenance of ligaments and tendons। ଆମର ଯେଉଁ ଶରୀରରେ ଲିଗାମେଣ୍ଟସ୍ ଆଉ ଟେଣ୍ଡନ୍ ଅଛି, ସେଇଟାକୁ ମେଣ୍ଟେନ୍ସ କରିଥାଏ ବା ତାକୁ ମଜବୁତି ଦେଇଥାଏ। କିଏ? ଆମର ଭିଟାମିନ୍ ସି। ମନେ ରଖିବେ, ଆମର ଲିଗାମେଣ୍ଟ ଆଉ ଟେଣ୍ଡନ୍ସକୁ ମେଣ୍ଟେନାନ୍ସ କରିଥାଏ। ହେଲା, ଦେନ୍ ଆମର ଭିଟାମିନ୍ ସି ଅଭାବରେ କ'ଣ ରୋଗ ହୋଇଥାଏ ନା ସ୍କର୍ବି ରୋଗ ହୋଇଥାଏ। ଦେଖିପାରୁଥିବେ ଏଇଟା, ସ୍କର୍ବି ରୋଗ ହେଲେ ଆମର ଚମଡ଼ା, ଆମର ଶରୀରର ଯେଉଁ ଚମଡ଼ା ଅଛି ଏଇଭଳିଆ ହେବ, କିମ୍ବା ଆମର ଯେଉଁ ଏଇ ଯେଉଁ ମାଢ଼ି ଅଛି, ହେଲା, ଏଇ ଯେଉଁ ମାଢ଼ିଗା, ଏଇ ମାଢ଼ିଗା ମାନେ କମଜୋରି ହେଇଯିବ ଭିଟାମିନ୍ ସି ଅଭାବରେ, ଯେଉଁଟାକି ଆମର ସ୍କର୍ବି ରୋଗ ବୋଲି କୁହାଯାଇଥାଏ। ଠିକ୍ ଅଛି ସାଙ୍ଗମାନେ, ତ ମନେ ରଖିବେ, ଭିଟାମିନ୍ ସି କ'ଣ ନା ଏହାର କେମିକାଲ ନେମ୍ ହେଉଛି ଏସ୍କର୍ବିକ୍ ଏସିଡ଼୍। ଆମର ଗୁଆଭା, ଟମାଟୋଜ୍ ଆଉ ଆମଲାରେ ଦେଖିବା ପାଇଁ ମିଳିଥାଏ। ଏବଂ ଇଏ କ'ଣ କରିଥାଏ? ଏହାର କାମ ହେଉଛି ଲିଗାମେଣ୍ଟ ଆଉ ଟେଣ୍ଡନ୍ସକୁ ମେଣ୍ଟେନାନ୍ସ କରିଥାଏ ବା ଏହାକୁ ମଜବୁତି ଦେଇଥାଏ। ଦେନ୍ ଆମର ୟାର ଡେଫିସିଏନ୍ସିର କ'ଣ ହେଇଥାଏ? ସ୍କର୍ବି ରୋଗ ହେଇଥାଏ, ଯେଉଁଟାକି ଆପଣ ଦେଖିପାରୁଥିବେ ଛବିରେ, ଏଇଟା ସ୍କର୍ବି ରୋଗ। ଠିକ୍ ଅଛି, ଯେଉଁଟାକି ଆମର ସ୍କିନ୍ରେ ଦେଖିବାକୁ ମିଳିଥାଏ। ଏବଂ ମାଢ଼ି ଯେଉଁ ଆମର ରହିଛି, ହେଲା, ଏଇଠି କମଜୋର ହେଲେ, ଆମର ମାଢ଼ି କମଜୋର ହେଇଗଲେ କ'ଣ ଆମର ସବୁ ଦାନ୍ତ ସବୁ ଖସିଯିବ। ତ ଏଇଟା ହେଉଛି ଆମର ସ୍କର୍ବି ରୋଗ। ଠିକ୍ ଅଛି, ତ ଏସବୁ ଜିନିଷ ମନେ ରଖିବେ। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ଟୋଟାଲ୍ 10ଟି କ୍ୱେଶ୍ଚନ୍ ବ୍ରିଫଲି ଆଲୋଚନା କଲୁ। ଆଶା କରିକି ଆପଣ ବୁଝିପାରିଥିବେ। ଯଦି ଏଇ ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଭଳି ଆହୁରି ଇଣ୍ଟରେଷ୍ଟିଂ ବା କିଛି ଜାଣିବା ଜିନିଷ ମୁଁ ଆପଣ ନେକ୍ସଟ ଭିଡ଼ିଓରେ ନେଇକି ଆସିବି, ସେଥିରେ ବି ଆମେ ବ୍ରିଫଲି ଆଲୋଚନା କରିବା। ତ ଯାହା ବି ହଉ, ଆଜିର ଭିଡ଼ିଓରେ ଏତିକ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।